କେନ୍ଦୁଝର ସହରରେ ଲଗାଣ ବର୍ଷା ପରେ ଭୂସ୍ଖଳନ। ଜୁଡ଼ିଆ ଘାଟିର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ପାହାଡ଼ରୁ ପଥର ଖସି ଗୋଟେ ପାଖ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ। ଗୋଟେ ପଟେ ଚାଲିଛି ଗାଡ଼ି ମୋଟର। ବିପଦରେ 49 ନମ୍ବର ଜାତୀୟ ରାଜପଥ। ଘାଟିର ଉଠାଣି ରାସ୍ତା ପାର୍ଶ୍ୱରେ ପାହାଡ଼ରୁ ପଥର ଧସୁଥିବାରୁ ଧନଜୀବନ ପ୍ରତି ବିପଦ ଆଶଙ୍କା ରହିଛି। ରାସ୍ତାରେ ଯାଉଥିବା ପଥଚାରୀ ବର୍ଷା ଦିନରେ ଏହି ରାସ୍ତାରେ ଯାତାୟାତ କରିବାକୁ ଭୟ କରୁଛନ୍ତି। ପୁଣି ଭାଙ୍ଗିଲା ବୈତରଣୀ ନଦୀର ଆଉ ଏକ ଘେରିବନ୍ଧ। ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ମହାପାତ୍ର ସାହିର ଘେରିବନ୍ଧରେ ସୃଷ୍ଟି ହୋଇଛି ଦ୍ୱିତୀୟ ଘାଇ। ଘାଇଟି ପ୍ରାୟ 100 ଫୁଟରୁ ଅଧିକ ଲମ୍ବ ହେବ। ଫଳରେ ମହାପାତ୍ର ସାହିକୁ ବନ୍ୟା ଜଳ ହୋଇ ପ୍ରବେଶ ହୋଇ ଚାଲିଛି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ବିପଦ ସଂକେତ ଅତିକ୍ରମ କଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଦିନ ଗୋଟେ ସୁଦ୍ଧା ଅତିକ୍ରମ କରି 10.38 ମିଟରରେ ପ୍ରବାହିତ ହେଉଛି। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ 4000 କ୍ୟୁସେକ୍ ପାଣି ଛଡ଼ାଯାଇଥିବାରୁ ବଢ଼ୁଛି ଜଳସ୍ତର। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ବାଲିଆପାଳ ବ୍ଲକର ଚୌଧୁରୀକୁ ଚଟାଣ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀର ପ୍ରଥମ ବନ୍ୟା ପାଣି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। ବଲାଙ୍ଗୀର ଜିଲ୍ଲା ବେଲଗାଁରେ ସେଲ୍ଫି ନେଉଥିବା ବେଳେ ତେଲ ନଦୀରେ ଭାସିଗଲେ ଯୁବକ ଯୁବତୀ। ଖବର ପାଇ ସଇଁତଳା ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଛି। ଯୁବତୀ ଜଣଙ୍କ ଏବେ ସଇଁତଳା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ମୁତାବକ ଯୁବତୀ ଜଣଙ୍କ ଘୁନସର ଗାଁର। ଆଜି ସାଙ୍ଗ ସହିତ ତେଲ ନଦୀକୁ ବୁଲି ଯାଇଥିଲେ। ପୋଲ ଉପରେ ସେଲ୍ଫି ନେଉଥିବା ସମୟରେ ଖସିପଡ଼ି ନଦୀରେ ଭାସି ଯାଇଥିଲେ ଯୁବତୀ। ସ୍ୱାଧୀନତା ଦିବସରେ ବଡ଼ ଅଘଟଣ। ବାଲେଶ୍ୱର ଜିଲ୍ଲାରୁ ଆସିଛି ଦୁଃଖଦ ଖବର। ସ୍ୱାଧୀନତା ଦିବସ ପାଳନ ପାଇଁ ଯାଉଥିବା ବେଳେ ଓଲଟି ପଡ଼ିଲା ଅଟୋ। ଛାତ୍ରଛାତ୍ରୀ ସମେତ ଗାଡ଼ି ଚାଳକ ଆହତ। ସ୍କୁଲକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଅଟୋ ଓଲଟି ପଡ଼ିବାରୁ 6 ଜଣ ଛାତ୍ରଛାତ୍ରୀଙ୍କ ସମେତ ଗାଡ଼ି ଚାଳକ ଆହତ। ସମସ୍ତଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ଷା ହେଉଥିବାରୁ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଅଟୋ ଚାଳକ କ୍ଷୀରୋଦ କୁମାର ପଣ୍ଡାଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜାତୀୟ ପତାକା ଉତ୍ତୋଳନ ପରେ 6 ଛାତ୍ରୀ ହଠାତ୍ ଅସୁସ୍ଥ। ଦେବଗଡ଼ ବାରକୋଟ ପଡ଼ିଆନାଲି ୟୁଜି ୟୁପି ସ୍କୁଲରେ ଅଘଟଣ। ପତାକା ଉତ୍ତୋଳନ ପରେ ପିଲାମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ଡାକ୍ତରଖାନା ନେବା ବଦଳରେ ମହାମାୟୀ ମଣ୍ଡପରେ ପୂଜାର୍ଚ୍ଚନା କରିଥିଲେ ଅଭିଭାବକ। ଅବସ୍ଥାରେ ପରିବର୍ତ୍ତନ ନ ହେବାରୁ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କଟକ ଜିଲ୍ଲା ସାଲେପୁର ଖେଳପଡ଼ିଆଠାରେ ସଦର ମହକୁମା ସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସାଲେପୁର ତହସିଲ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କଣ୍ଟାବାଞ୍ଜିରେ 80ତମ ସ୍ୱାଧୀନତା ଦିବସ ପାଳିତ। କଣ୍ଟାବାଞ୍ଜି ଏନ୍ଏସି ପକ୍ଷରୁ ସ୍ଥାନୀୟ ରେଳବାଇ ଖେଳପଡ଼ିଆଠାରେ 80ତମ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କଣ୍ଟାବାଞ୍ଜି ଏନ୍ଏସିର 39ଟି ପ୍ୟାରେଡ୍ ଦଳ ଅଂଶଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ହେବା ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦଳାରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ। କପ୍ତିପଦା ଉପଖଣ୍ଡ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ଉଦଳାଠାରେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳନ ହୋଇଯାଇଛି। ଉପଜିଲ୍ଲାପାଳ ପ୍ରଣୟ ରଞ୍ଜନ ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ଏ ଅବସରରେ କପ୍ତିପଦା ଉପଖଣ୍ଡ ଅଧୀନ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପରେଡ୍ରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନୀ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଉପଖଣ୍ଡ ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ସହର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗରେ ପ୍ରଥମ ଥର କରି ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। 40ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଧୀନତା ଦିବସ ପରେଡରେ ଅଂଶଗ୍ରହଣ କରିଥିଲେ। ଜୟପୁର ଉପଜିଲ୍ଲାପାଳ ଯଦୁମଣି ନାୟକ ଅଭିବାଦନ ଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। କଳାହାଣ୍ଡି ଭବାନୀପାଟଣା ଲାଲ ବାହାଦୁର ଷ୍ଟାଡିୟମଠାରେ ଆୟୋଜିତ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦାନ କରି ଅଖଣ୍ଡ ଭାରତ ଏବଂ ବିକଶିତ ଭାରତ ଉପରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସେ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଆଜି ସାରା ଦେଶରେ ପାଳିତ ହେଉଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ କନ୍ଧମାଳ ଜିଲ୍ଲା ମୁଖ୍ୟାଳୟ ଫୁଲବାଣୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 80ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ୟାରେଡରେ ମୋଟ 40ଟି ଦଳ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଢେଙ୍କାନାଳରେ ଏଠି ଯେଉଁ ମିନି ଷ୍ଟାଡ଼ିୟମ୍ ଆଉ ପଡ଼ିଆ ଅଛି, ସେଠି ଇଏ ସମାରୋହଟା ହେଇଥିଲା ଆଉ ପରେଡ଼ଟା ହେଇଥିଲା। ତା ଭିତରେ ଏତେ ପ୍ରତିକୂଳ ପାଗ ଆଉ ବର୍ଷା ସତ୍ତ୍ୱେ ବି ବିଭିନ୍ନ ସ୍କୁଲର ପିଲାମାନେ ଆସିଥିଲେ, ପରେଡ଼ରେ ପାର୍ଟିସିପେଟ୍ କରିଛନ୍ତି, କଲଚରାଲ ପ୍ରୋଗ୍ରାମ କରିଛନ୍ତି। ତ ମୁଁ ଆଗେ ତାଙ୍କ ଯେଉଁ ସାହସ ଅଛି ଆଉ ସେମାନଙ୍କ ଯେଉଁ ଦେଶପ୍ରେମ ଅଛି, ତାକୁ ସାଲ୍ୟୁଟ୍ କରୁଛି।
ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ। ଯାଜପୁର ପ୍ରଶାସନିକ ଭବନ ପଡ଼ିଆରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
80 ବର୍ଷ, 79 ବର୍ଷ କମ୍ପ୍ଲିଟ୍ କରି 80 ବର୍ଷରେ ଆମେ ପଦାର୍ପଣ କରୁଛେ। ଅନେକ ଆମର ୟା ଭିତରେ ସଫଳତା ଆମ ଭିତରେ ଅଛି, ଅନେକ ରାସ୍ତା ଯିବାକୁ ଅଛି। ଗୋଟିଏ ମାତ୍ର ଯେ 80ତମ ସ୍ୱାଧୀନତା ଦିବସରେ ଗୋଟିଏ ମାତ୍ର ଆମର ଆଜି ମନ ଟିକେ ଭାରାକ୍ରାନ୍ତ ରହୁଛି ଯାଜପୁର ଜିଲ୍ଲା ପ୍ରତି।
ଏହି ଅବସରରେ ପ୍ରାୟ 52ଟି ଟ୍ରୁପ୍ ପ୍ୟାରେଡ୍ରେ ପ୍ରଦର୍ଶିତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
80ତମ ସ୍ୱତନ୍ତ୍ରତା ଦିବସ ନିମନ୍ତେ ସମସ୍ତ ଜିଲ୍ଲାବାସୀକୁ, ରାଜ୍ୟବାସୀ, ଦେଶବାସୀକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି କି ଆସନ୍ତା ବର୍ଷ ଆମର ଦେଶ ପାଇଁ ବହୁତ ସମୃଦ୍ଧିପୂର୍ଣ୍ଣ ବର୍ଷ ରହିବ। ସମସ୍ତମାନେ ଆମର ଦେଶର ବିକାଶ ପାଇଁ ସମର୍ପିତ ରହିବେ। ଲୋକମାନେ ପ୍ରଶାସନ, ଆଡମିନିଷ୍ଟ୍ରେସନ, ପୁଲିସ ପ୍ରଶାସନ ସମସ୍ତ ସାଙ୍ଗରେ କୋଅପରେଟ୍ କରିକି ସମାଜରେ କେମିତି ଶାନ୍ତି ଶୃଙ୍ଖଳା ବନାଇ ରଖିବା ତା ପାଇଁ ଚେଷ୍ଟା ରଖିବେ और ପୁଲିସକୁ ସାହାଯ୍ୟ କରିବେ।
ବୃଦ୍ଧାଶ୍ରମରେ ସ୍ୱାଧୀନତା ଦିବସ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ପାଳିତ ହେଉଛି 80ତମ ସ୍ୱାଧୀନତା ଦିବସ। ଏସବୁ ଭିତରେ ଜୟପୁର ସ୍ଥିତ ବିକାଶ ନୀଳରେ ମଧ୍ୟ ବୃଦ୍ଧ ବୃଦ୍ଧାମାନେ ପାଳନ କଲେ 80ତମ ସ୍ୱାଧୀନତା ଦିବସ।
ପିଠା ସବୁ ଦେଲେ, ଆହୁରି ଆମେ ବି ଏନ୍ଜୟ କରି ଖାଇଲୁ। ଆମକୁ ଆମର ସାର୍ ବି ଏନ୍ଜୟ କରି ରଖିଛନ୍ତି। ହଁ।
କୋଉଠୁ ଆସିଛ?
ଆମେ ବିଷମକଟକ ଆଜ୍ଞା। ଆମର ଜିଲ୍ଲା ହେଉଛି ରାୟଗଡ଼ା।
କେହି ନାହାନ୍ତି ଘରେ ତମର?
ମୋର ପିଲା ଜିଲ୍ଲା ଅଛନ୍ତି, ମୋର ମାଇକିନା ପତ୍ର ସବୁ ଅଛନ୍ତି। ମୋତେ କିନ୍ତୁ ଘରୁ ତଡ଼ିଦେଲେ, ସେ ପାଇଁ ମୁଁ ପଳେଇ ଆସିଲି।
ପରିବାରରୁ ବିତାଡ଼ିତ ହୋଇଥିବା ଏହି ବୃଦ୍ଧ ଏବଂ ବୃଦ୍ଧାଙ୍କ ବୟସ ବି ଏହି 80 ବର୍ଷ ପାଖାପାଖି ହେବ। ଆଜିର ଦିନରେ ଦେଶ ସିନା ସ୍ୱାଧୀନତା ପାଇଛି, କିନ୍ତୁ ନିଜ ସ୍ୱାଧୀନତା ହଜିଯାଇଛି। ସେଥିପାଇଁ ଆଜି ଏକ ଆଶ୍ରୟସ୍ଥଳରେ ମୁଣ୍ଡ ଗେଞ୍ଜି ରହିଛନ୍ତି ବୃଦ୍ଧ ବୃଦ୍ଧାମାନେ।
ରାୟଗଡ଼ାରୁ ଆସିକିରି ଏ ବାଲିପଟା ବୋଲି ଅଛି ଗାଁ।
ତମର କେହି ନାହାନ୍ତି?
କେହି ନାହିଁ ବାବା, କେହି ନାହିଁ। ଏମିତି ସାଙ୍ଗସାଥିରେ ଏକା ବୁଲି ବୁଲି ରହିଛି।
ଆଚ୍ଛା, ତମ ସ୍ୱାମୀ ବି ନାହାନ୍ତି?
ସ୍ୱାମୀ ମରିଗଲେ ବାପା।
ପିଲା ଛୁଆ କେହି?
କେହି ନାହିଁ, ଗୋଟେ ପୁଅ ହେଇଥିଲା।
ଘର ଦ୍ୱାର ତମର?
କିଛି ନାହିଁ ବାବା।
ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଶାତ୍ମବୋଧର ମାହୋଲ। ଅନ୍ୟ ସ୍ଥାନ ଭଳି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବେଶ ଧୁମଧାମରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଶହୀଦମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତିବିଶେଷମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସୁକିନ୍ଦା ରେଳ ଓଭରବ୍ରିଜ୍ ଉପରେ ଜଳନ୍ତା ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। ଗାଡ଼ିଟି ଚାଲିଥିବା ସମୟରେ ଧୂଆଁ ବାହାରିବା ମାତ୍ରେ ଚାଳକ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ବ୍ୟାଟେରୀ ସର୍ଟ ସର୍କିଟ୍ କାରଣରୁ ଏ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଭାବରେ ଅନୁମାନ କରାଯାଉଛି। କାଜୁ ଜଙ୍ଗଲରୁ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଠାବ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ତୁମୁସିଙ୍ଗା ଥାନା କନ୍ତିଓପୁଟସାହି ଗ୍ରାମ ନିକଟ କାଜୁ ଜଙ୍ଗଲରୁ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଠାବ ହୋଇଛି। ମୃତ ମହିଳା ଜଣକ ହେଲେ କନ୍ତିଓପୁଟସାହି ଗ୍ରାମର ସଂଯୁକ୍ତା ସାହୁ।
ଖୋଜାଖୋଜି ବହୁତ ବାଟ କଲି, ମୂଲିଆ ସାହି ଗଲି। ମୂଲିଆ ମାନେ କହିଲେ ସୁଦୁ ଗାଡ଼ିରେ ତାକୁ ବସେଇକି ନେଇଛି, ସୁଦୁ ତାକୁ ବସେଇକି ନେଇଛି ଏବଂ ତାକୁ ଧରିକି ଯାଇଛି। ସେ କହିଲା ଆସେ ତ ଆମ ଘର, ମୋ ଗାଡ଼ିରେ ଆସେ, ଘରକୁ ଯିବା। ସେ ଏଠୁ ମୂଲିଆ ସାହିକି ଯାଇ ତାକୁ ଡାକି ନେଇକି ଆଣିକି ମାରି ଦେଇଛି ସୁଦୁ। ଏ ଯୋଉ କୀର୍ତ୍ତନ ସାହୁଙ୍କ ପୁଅ, ସାନ ପୁଅ, ତା ନାଁ ହେଉଛି ବିଷ୍ଣୁପ୍ରସାଦ ସାହୁ ଓରଫ ସୁଦୁ, ଡାକନା ସୁଦୁ।
ଆଜି ଆମର କାଜୁ ଫିଲ୍ଡରେ, କଣ୍ଟିଆ ପଟଗଡ଼ କାଜୁ ଫିଲ୍ଡରେ ଗୋଟେ ମହିଳାଙ୍କର ଡେଡ଼୍ ବଡ଼ି ମିଳିବା ଖବର ପାଇଲା ପରେ ଆମେ ଆସିଥିଲୁ। ଏ ସ୍ପଟ୍ରେ ତାଙ୍କ ରିପୋର୍ଟ ଦେଇଛନ୍ତି ଗୋଟେ। ଏ ରିପୋର୍ଟ ପାଇଲା ପରେ ଆମେ ତଦନ୍ତ ଚାଲିଛି ଆଉ ସାଇଣ୍ଟିଫିକ୍ ଟିମ୍ କୁ ବି ଡକା ହେଇଛି। ଆସିଲା ପରେ କମ୍ପ୍ଲିଟ୍ ଇନକ୍ୱେଷ୍ଟ ହେବ ଆଉ ତାର ପୋଷ୍ଟମର୍ଟମ୍ ହେଲା ପରେ ସଠିକ୍ ଜିନିଷ ଜଣାପଡ଼ିବ।
ଲଗାଣ ବର୍ଷାରେ ଉଛୁଳିଲା ବେତାଳି ନାଳ, ଘାଇ ଭାଙ୍ଗି ଶତାଧିକ ଏକର ଚାଷ ଜମି ଜଳମଗ୍ନ। ରୁଆ ବେଉଷଣ ସମୟରେ ଚାଷ ଜମି ଜଳମଗ୍ନ ହୋଇଯିବାରୁ ଚିନ୍ତାରେ ଚାଷୀ। ଗତ 2 ଦିନ ଧରି କାମାକ୍ଷାନଗରରେ ପ୍ରବଳ ବର୍ଷା ଫଳରେ ବେତାଳି ନାଳରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି।
ବିଲରେ ବର୍ତ୍ତମାନ 12-13 ଫୁଟ ଭଳିଆ ପାଣି ଚାଲୁଛି। ଏଠି ବେତାଳି ନାଳରେ 4-5ଟା ଖଣ୍ଡେ ଘାଇ କରିଦେଇଛି। ସେପଟେ ପାଣି ଆସିକି ବିଲରେ ପଶିଛି। ବର୍ତ୍ତମାନ ବାଲିଚର କ'ଣ ହେଇଥିବ, ବର୍ଷା ଚାଲିଲା, ପାଣି କମିଲା ପରେ ଜଣାପଡ଼ିବ। ଏଠି ପାଖାପାଖି 100 ଏକର ଭଳିଆ ଜାଗା ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ତେଣୁ ସରକାରଙ୍କୁ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାହେଉଛି, ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା ତାହେଲେ ଆମ ଗ୍ରାମବାସୀ ଉପକୃତ।
ବାଉଁଶପାଳ ଗ୍ରାମକୁ ସଂଯୋଗ କରୁଥିବା ବ୍ରିଜ୍ ଉପରେ 3 ଫୁଟର ପାଣି ଚାଲୁଥିବା ବେଳେ ଗ୍ରାମ ନିକଟରେ ଥିବା ଶତାଧିକ ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି। ପ୍ରବଳ ବର୍ଷା ଯୋଗୁଁ ଶତାଧିକ ଏକର ବିଲରେ ଧାନ ତଳି ନଷ୍ଟ ହୋଇଯାଇଛି।
8-10 ବର୍ଷ ପରେ ଏମିତି ବଢ଼ି ହେଇନଥିଲା। ଏଇ ଯେଉଁ ବଢ଼ି ହେଲା, ବିଲବାଡ଼ି ସବୁ ଧାନ ରୁଆ ସରିଥିଲା, ଚାଷ ସବୁ ସରିଗଲା। କିନ୍ତୁ ବଢ଼ି ହେଇକି 2 ଦିନ ହେଲା ଧାନ ସବୁ ପଚିଲାଣି, ବାଲିଚର ଘାଇ ଭାଇ ସବୁ ହେଇଯାଇଛି। ଆଉ ଆମେ ଚାଷୀ ଲୋକ ସବୁ ସରିଯାଇଛି। ଯଦି ସରକାର ଟିକେ ସାହାଯ୍ୟ କରିଲେ ଆମେ ଟିକେ ଉପକୃତ ହେବୁ।
ପଦ୍ମପୁରରେ ଉପଖଣ୍ଡ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପଦ୍ମପୁର ଉପଖଣ୍ଡ ପ୍ରଶାସନ ତରଫରୁ ସ୍ଥାନୀୟ ରାଜବୋଡ଼ା ସମ୍ବର ହାଇସ୍କୁଲ ଖେଳ ପଡ଼ିଆଠାରେ ସ୍ୱାଧୀନତା ଦିବସ ପାଳିତ। କାର୍ଯ୍ୟକ୍ରମରେ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ସରୋଜିନୀ ପ୍ରସନ୍ନ କୁଲୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଛାତ୍ରଛାତ୍ରୀବୃନ୍ଦଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମର କର୍ତ୍ତବ୍ୟ ପାଳନ କରିବୁ ଏବଂ ଆମର ଦାୟିତ୍ୱବୋଧ ପାଳନ କରିବୁ। ପଦ୍ମପୁର ଉପଖଣ୍ଡର ସମଗ୍ର ବିକାଶରେ ଆମେ ସମସ୍ତେ ନିଜର ଯୋଗଦାନ ଦେବୁ।
ଏ ଅବସରରେ ପଦ୍ମପୁର ଉପଜିଲ୍ଲାପାଳ ହେମସାଗର ଭୋଇ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଗାନ ସହିତ ଉତ୍ସବର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ କୃତିତ୍ୱ ହାସଲ କରିଥିବା 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଗୋଟିଏ ସାମାଜିକ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଥିଲା।
ବହୁତ ଚିତ୍ତାକର୍ଷକ ତାଙ୍କର ପରିଦର୍ଶନ କରିଥିଲେ ଏବଂ ମୋତେ ଖୁସି ଲାଗୁଛି ଯେ ପିଲାମାନଙ୍କ ଗ୍ରାଜୁଆଲି ତାଙ୍କର ଜୋସ୍ ବହୁତ ବଢ଼ୁଛି। ସବୁ ସ୍କୁଲ, ସବୁ କଲେଜର ପାର୍ଟିସିପେଣ୍ଟ ମାନେ ବହୁତ ବଢ଼ିଆ ପାର୍ଟିସିପେଟ୍ କରିଥିଲେ। ଖୁସି ଲାଗୁଛି ଯେ ପଦମପୁରରେ ଏବେ ପେରେଡ଼ର ଯେଉଁ ଷ୍ଟାଣ୍ଡାର୍ଡ଼ ବହୁତ ଉଚ୍ଚ କୋଟିର ହେଉଛି।
ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଦ୍ମପୁର ଓକିଲ ସଂଘର ରକ୍ତଦାନ ଶିବିର। ପଦ୍ମପୁର ଓକିଲ ସଂଘ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ଆୟୋଜିତ ଏହି ଶିବିରରେ ଓକିଲ, ସମାଜସେବୀ ଏବଂ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ।
ସଫଳତାକୁ ହିଁ ଏହା ସୂଚିତ କରୁଛି ଏବଂ ଆମେ ଆହ୍ୱାନ କରିବୁ ସମସ୍ତ ସଂଗଠନ ବିଭିନ୍ନ ଉଦ୍ଦେଶ୍ୟରେ ବିଭିନ୍ନ ତିଥିରେ ଏଇଭଳିଆ ଜିନିଷ କଲେ ଆଗାମୀ ଦିନରେ ରକ୍ତ ପାଇଁ ଅନ୍ତତଃ କାହାର ମୃତ୍ୟୁ ନ ହେଉ କୌଣସି ବି ରୋଗୀର କୌଣସି ବି ଡାକ୍ତରୀ ଅନୁଷ୍ଠାନରେ, ଏ ବାର୍ତ୍ତା ସମସ୍ତେ ନେଇକରି ଯିବା, ଉତ୍ସାହିତ ହେଇକରି ସପରିବାର ଆମେ ରକ୍ତଦାନ କରିବା। ବାର୍ତ୍ତା ମା ମାଉସୀ ପର୍ଯ୍ୟନ୍ତ ପହଞ୍ଚୁ। ଆମେ ଖାଲି ଦେଖୁଛେ ପୁରୁଷମାନେ ଆସିକରି ରକ୍ତ ବିଶେଷ ମାତ୍ରାରେ ଦେଉଛି, ମହିଳାମାନଙ୍କ ଭିତରେ ଏବଂ ଶିଶୁମାନଙ୍କର ଭିତରେ ବି ଜାଗରୂକତା ଆଗାମୀ ଦିନରେ ହେଲେ ଏ ମେଗା ରକ୍ତଦାନ ଶିବିରର ଉଦ୍ଦେଶ୍ୟ ସଫଳତା ପ୍ରାପ୍ତି କରିବ।
ରକ୍ତଦାନ ଭଳି ମହତ୍ କାର୍ଯ୍ୟ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ସ୍ମରଣ କରିବା ସହିତ ଅନ୍ୟର ଜୀବନ ବଞ୍ଚାଇବାର ବାର୍ତ୍ତା ଦିଆଯାଇଛି। ସମାଜର ମଙ୍ଗଳ ଏବଂ ମାନବ ସେବା ପାଇଁ ବିଭିନ୍ନ ସମାଜ ସେବାମୂଳକ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି ଓକିଲ।
ପଦମପୁର ବାର ଆସୋସିଏସନର ସଭାପତି ଏବଂ ସମ୍ପାଦକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବି। ମୁଁ ପ୍ରଥମ ରକ୍ତଦାତା ହିସାବରେ ନିଜକୁ ଗର୍ବ ଅନୁଭବ କରେ। ଐତିହାସିକ ପଦକ୍ଷେପ ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ଆମର ସଭାପତି ଏବଂ ସେକ୍ରେଟାରୀ ଏବଂ ବିଭିନ୍ନ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ଗୋଟିଏ ଐତିହାସିକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଓକିଲ କେବଳ କେସ୍ କୋର୍ଟ କଚେରୀରେ ସୀମିତ ନୁହେଁ, ଓକିଲ ସାମାଜିକ ଏବଂ ସ୍ୱାସ୍ଥ୍ୟଗତ ଏବଂ ସବୁ ପ୍ରକାର କ୍ଷେତ୍ରରେ ମଧ୍ୟ ତାର ପାରଦର୍ଶିତା ଲାଭ ଦେଖାଇ ପାରିବ।
ରାୟଗଡ଼ାରେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିସିଡି ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ପୋଲିସ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର 40ଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ।
ପାଣି ସପ୍ଲାଏ ପାଇଁ ଆପଣ ଦେଖିଥିବେ, ମେଗା ପାଇପ୍ ୱାଟର ସପ୍ଲାଏର ସ୍କିମ୍ସ ଚାଲିଛି। ହେଲ୍ଥ ଏଜୁକେସନରେ ଗୁଡ଼ାଏ ଇଣ୍ଟରଭେନସନ୍ସ ଚାଲୁଛି। ଏବେ ରିସେଣ୍ଟଲି କ୍ୟାବିନେଟ୍ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନରେ ବଂଶଧାରା ନଦୀରେ ଲିଫ୍ଟ ଇରିଗେସନର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ରାୟଗଡ଼ା ଗୋଟେ ଶିଳ୍ପାଞ୍ଚଳ ଜିଲ୍ଲା, ତ ଆପଣ ଦେଖିଥିବେ ରାୟଗଡ଼ାରେ ବକ୍ସାଇଟ୍ ଖଣି ଆଉ ରିଫାଇନାରୀ ପାଇଁ ବି ଏକ୍ସାଇଟମେଣ୍ଟ ଅଛି ଶିଳ୍ପପତିଙ୍କ ଭିତରେ। ସେ ସବୁ ରାୟଗଡ଼ାକୁ ଆଗେ ନେଇଯିବା ପାଇଁ ପୂରକ ଅଛି ଆଉ ତା ପାଇଁ ଜିଲ୍ଲା ପ୍ରଶାସନ କମିଟେଡ୍ ଅଛି।
ପ୍ରବଳ ବର୍ଷା ସତ୍ତ୍ୱେ କୋରାପୁଟ ସଦର ମହକୁମାସ୍ଥିତ ପୁଲିସ ପଡ଼ିଆରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ବର୍ଷାକୁ ଖାତିର ନ କରି ଜିଲ୍ଲାର ବିଭିନ୍ନ ବର୍ଗର ଲୋକେ ଯୋଗ ଦେଇଥିଲେ। ଏହି ଅବସରରେ ଶିଳ୍ପମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କଥାକୁ, ତାଙ୍କ ଗାଥାକୁ ମନେ ପକାଇ ସେଥିରେ ପ୍ରେରିତ ହେଇ କିଭଳି ଭାବରେ ଆମେ ଆଗକୁ ବଢିବା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ ଅଛି ଆତ୍ମନିର୍ଭର ଭାରତ, ବିକଶିତ ଭାରତ ଗଠନ କରିବା ପାଇଁ, ସେଥିରେ ଯୁବବର୍ଗଙ୍କୁ ମୋର ମଧ୍ୟ ଆହ୍ୱାନ, ସେଥିରେ ସମସ୍ତଙ୍କର ଯୋଗଦାନକୁ ସୁନିଶ୍ଚିତ କରିବା। ବିକଶିତ ଭାରତ ଆତ୍ମନିର୍ଭର ଗଠନକୁ ତାର ନେତୃତ୍ୱ ମଧ୍ୟ ଆମେମାନେ ହିଁ ନବା, ଯୁବବର୍ଗ ନେବେ, ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ନେବେ, ତାହେଲେ ଯାଇ ସେତେବେଳେ ସମ୍ଭବ ହେଇପାରିବ।
ପ୍ରବଳ ବର୍ଷାରେ ନାଚିଲେ ଆଦିବାସୀ ଯୁବତୀଙ୍କ ସହିତ ନାଚିଲେ ମନ୍ତ୍ରୀ। ନାଚିବା ପାଇଁ ମନ୍ତ୍ରୀଙ୍କୁ ମଞ୍ଚରୁ ଡାକି ନେଇ ପଡ଼ିଆରେ ନଚେଇଲେ ଯୁବତୀ। ଆଜି 80ତମ ସ୍ୱାଧୀନତା ଦିବସରେ କୋରାପୁଟ ପୁଲିସ ପଡ଼ିଆରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଉଦ୍ବୋଧନ ଦେଇ ପ୍ରାକୃତିକ ପରିବେଶରେ ସମୃଦ୍ଧ ବୌଦ୍ଧ ଜିଲ୍ଲାକୁ ଆଗେଇ ନେବାକୁ ନିବେଦନ କରିଥିଲେ।
ସବୁ ସ୍କୁଲଠୁ ଆରମ୍ଭ କରି ସରକାରୀ ଅନୁଷ୍ଠାନ ଗୁଡ଼ାକରେ ମଧ୍ୟ ସକାଳୁ ସକାଳୁ ଆମର ଇଏ କାର୍ଯ୍ୟକ୍ରମ ହେଇଛି। ଏଇଟା ଆମର ବୌଦ୍ଧ ଜିଲ୍ଲାର ଜିଲ୍ଲାସ୍ତରୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଥିଲା। ସେଇଟା ଆମର ଏବେ ଆରମ୍ଭ ହେଇଛି, ପତାକା ଉତ୍ତୋଳନ ହେଇଛି। ଆଉ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅଛି। ଏଥିରେ ଆମେ ସମସ୍ତଙ୍କୁ ଡାକିଛୁ।